ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଗୋଟେ ଜମାଣିଆ ଓଡ଼ିଆ ଘରର ନନଭେଜ୍ ଲଞ୍ଚ ଥାଳି। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଚୁଲି ଲଗେଇ ନେବା। ଚୁଲି ଲଗେଇ ଦେଇଛି, ଏବେ କଢ଼େଇ ବସେଇଦେବା। ମାଛରେ ଲୁଣ ହଳଦୀ ପକାଇ ମାଛକୁ ଗୋଳେଇ ନେବା। କଢ଼େଇ ଗରମ ହେଇଗଲାଣି, କଢ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲାଣି, ଏବେ ମାଛ ଦେବା। ମାଛ ହେଇଗଲାଣି, ୟାକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ମାଛ ତକ ମୁଁ ଏଠି ସବୁ ଭାଜି ନେଇଛି। ଆମେ ଭାକୁର ମାଛ ଦେଇକି ଆଜିର ଦୁଇ ପ୍ରକାର ରେସିପି କରିବା। ଗୋଟେ ବନ୍ଧାକୋବି ଦେଇକିରି ଭାକୁର ମାଛ ମୁଣ୍ଡ ଦେଇ ଚଡ଼ଚଡ଼ି କରିବା, ଆଉ ଗୋଟେ ମାଛର ଫ୍ରାଏ କରିବା। ଚାଲନ୍ତୁ ଆଗେ ବନ୍ଧାକୋବି ଦେଇଦେବା।
ମୁଁ ଆଗରୁ କୋବି ତକ କାଟିକି ରଖିଛି। ମାଛ ଭଜା ତେଲରେ ଏବେ ସେଇ କୋବି ଆଉ ଆଳୁକୁ ମୁଁ ପକାଇଦେବି।
କୋବିରେ ପକାଇଦେବା ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାକୁ ଗୋଳେଇ କିଛି ସମୟ ପାଇଁ ଘୋଡ଼େଇକି ମୁଁ ରଖିଦେଉଛି। କୋବି ଆଳୁ ଏବେ ଭଲସେ ସିଝିଗଲାଣି, ଏବେ ଆକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏବେ କଢ଼େଇରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ଫୁଟଣ ଦେଇଦେବା ଲଙ୍କା, ଜିରା, ପିଆଜ। ପିଆଜ ଭାଜି ହେଇଗଲାଣି, ଆଗରୁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବି, ଲଙ୍କା ଗୁଣ୍ଡ। ଆଗରୁ କୋବିରେ ମୁଁ ଲୁଣ ପକାଇଛି, ଏବେ ମସଲା ପାଇଁ ଅଳ୍ପ କିଛି ଲୁଣ ପକାଇଦେବା। ମସଲା ମୋର ଭଲରେ କଷି ହେଇଗଲାଣି। ଏବେ ଆଗରୁ ରଖିଥିବା ଭଜା ମାଛକୁ ମୁଁ ଏଇ ମସଲାରେ ପକାଇଦେବି। ଏବେ କୋବିକୁ ଏଥିରେ ଦେଇଦେବା। ଏବେ ୟାକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ କିଛି ଗରମ ମସଲା ଦେଇକି ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା।
ଏବେ ରେଡ଼ି ହେଇଗଲା ମୋର ବନ୍ଧାକୋବି ଚଡ଼ଚଡ଼ି। ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ମାଛ ଫ୍ରାଏ କରିବା ପାଇଁ ମୁଁ ଏବେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ସେଥିରେ ଦେଇଦେବା କିଛି ତେଲ। ତେଲ ଗରମ ହେଇଗଲାଣି, ପକାଇଦେବି ଜିରା। ଏବେ ପକାଇଦେବା ପିଆଜ। ପିଆଜକୁ ଭଲସେ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଇଦେବା ଟମାଟୋ କଟା। ମସଲା କଷାରେ ମୁଁ ଦେଇଦେବି କସୁରୀ ମେଥି ପତ୍ର। ମସଲାରୁ ତେଲ ଛାଡ଼ିଗଲାଣି, ମସଲା ଭଲସେ କଷି ହେଇଗଲାଣି। ଏବେ ମୁଁ ସେଥିରେ କିଛି ପାଣି ଦେଇଦେବି। ପାଣି ଟିକେ ଫୁଟିଗଲା ପରେ ସେଥିରେ ମାଛ ପକାଇଦେବା। ଏବେ ଭଜା ମାଛକୁ ଏଥିରେ ପକାଇଦେବା। ଶେଷରେ ପକାଇଦେବା କିଛି ଗରମ ମସଲା। ଭାକୁର ମାଛର ଫ୍ରାଏ ଏବେ କମ୍ପ୍ଲିଟ୍ ହେଇଯାଇଛି। କାଢ଼ି ନେବା ଅନ୍ୟ ଗୋଟେ ଜାଗାକୁ। ମାଛ ଫ୍ରାଏ ତ ଏବେ ହେଇସାରିଛି। ଫ୍ରାଏଟି କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଜିର ଲଞ୍ଚ ଥାଳିରେ ଅଛି ଭାତ, ମୁଗ ଡାଲି, ବନ୍ଧାକୋବି ମାଛ ମୁଣ୍ଡ ଚଡ଼ଚଡ଼ି, ମାଛ ଫ୍ରାଏ, ଶାଗ ଭଜା। ଏ ଲଞ୍ଚ ଥାଳି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।